ହଁ।
ତେଣୁ ଆମ ହାତରେ ସମୟ ସ୍ୱଳ୍ପ।
ହଁ
ସେଇ ସ୍ୱଳ୍ପ ମଧ୍ୟରେ ଆମର କର୍ତ୍ତବ୍ୟକୁ ନିଷ୍ଠାର ସହ କର୍ତ୍ତବ୍ୟ କରିବା।
ହଁ।
ଆଗ ବଉଳ, ମାକୁ ଆଣିଲେ ନିତ୍ୟକର୍ମ କରିବା।
ଆଗ। ହଁ ପରାଇ।
ଆଜି ପରା ବଉଳେ ଲୋ। ଆଗ ସଜନୀ, ସେପଟ ସଖୀ ଦଧି ମନ୍ଥନ ବେଶ ପୋଷାକ ସବୁ ସାରି ଦେଇଛନ୍ତି।
ଆଜ୍ଞା। ହଁ।
ଆମେ ଖାଲି ଦଧି ପସରା ଧରି କଂସ ରାଜାଙ୍କର ଅର୍ଡର ହେତୁ ଚାଲ ମଥୁରା ଆଡ଼କୁ ଆଗମନ କରିବା।
ହଁ। ହଁ ପରାଇ।
ଆଜି ଲୋ ସଖୀ ମଥୁରା ହାଟ, ଆଜି ଲୋ ସଖୀ ମଥୁରା ହାଟ, ଏ ଚଞ୍ଚଳ ଜୀବନ କର ମଠ। ଆଜି ଲୋ ସଖୀ ମଥୁରା ହାଟ, ଆଜି ଲୋ ସଖୀ ମଥୁରା ହାଟ, ଏ ଚଞ୍ଚଳ ଜୀବନ କର ମଠ। ଆଜି ଲୋ ସଖୀ ମଥୁରା ହାଟ। ଆଜି ଲୋ ସଖୀ ମଥୁରା ହାଟ। ଆଗ ଏ ବଉଳ, କେତେ ପଥ ଅତିକ୍ରମ କରି ଏ ଯମୁନା କୂଳରେ ପହଞ୍ଚିଗଲେ ଗୋ ବଉଳ।
ଆଜ୍ଞା। ହଁ। ହଁ ପରାଇ।
ହେଲେ ଦେଖିଲା ଦେଖିଲା, ସେ ଯମୁନା ନଈ କେଉଁପରି ଭାବେ ବଢି ଚାଲିଛି।
ହଁ ପରାଇ।
କଣ କରିବା କହିଲ?
ଏ ବଉଳ।
ମା ରାଧା, ଏକୁଟିଆ ପରିଶ୍ରମ କରନି, ସଖୀମାନେ ସିଧା ନାବିକକୁ ଡାକନ୍ତୁ।
ଆଜ୍ଞା।
ଘାଟ ଧୀବର ତୋ ଲାଗି ମରିଯିବୁ ରେ, ମରିଯିବୁ ସୁନା, ମରିଯିବୁ। ଘାଟ ଧୀବର ତୋ ଲାଗି ମରିଯିବୁ ରେ,
କଣ ଶୁଣିଲ? ତୁମ ସଖୀ ଡାକିଲେ ଜାଣିଲ ଯେ ଘାଟି ଆସେ, ନହେଲେ ଆମେ ତୋ ବିନା ମରିଯିବୁ।
ଆଜ୍ଞା। ଆଜ୍ଞା।
ତମ ଆଗରେ ତମ ସଖୀ ମାନେ ମରିଯିବେ, ତମ ଦେହ ସହିବ? ଡାକ ତମେ ନାବିକକୁ, ତମ ସଖୀ ମାନେ ବଞ୍ଚିବେ। ଡାକିବ ଯେ ଆମର ଟିକେ ଲଉଡ଼ି ଉଦଣ୍ଡରେ ଡାକ।
ଆଜ୍ଞା।
ଡାକ।
ଏ ଆସ ଧୀବର ନନା ଗୋପୀ ଡାକୁଛି ସିନା, ଗୋପୀ ଡାକୁଛୁ ସିନା, ପାର କରିଦିଅ ଭାଇ ଏଇ ଯମୁନା।
ମହୁଲପାଳ ନାବିକ ମଞ୍ଚ ପାଖକୁ ପଳେଇ ଆସ। ମହୁଲପାଳ ନାବିକ ମଞ୍ଚ ପାଖକୁ ପଳେଇ ଆସ। ମହୁଲପାଳ ନାବିକ ମଞ୍ଚ ପଳେଇ ଆସ। ଆଉ ଗୋଟିଏ ପଦ ପରେ ତମେ ଆସିବ।
ଏ ଦେବୁ ପାଉଣା ତୋର ଶୁଣ ଘାଟ ଧୀବର, ଘାଟି ଘାଟ ଧୀବର, ରାଧା ସଙ୍ଗେ ଅଷ୍ଟ ସଖୀ ଡାକୁ ଧୀବର।
ଯଶ ପତାକା ଗଲା ଛିଣ୍ଡିକି ଉଡୁ ଉଡୁ। ଯେତେ ଡାକିଲେ କଣ ପ୍ରଭୁଙ୍କ କାନକୁ ଶୁଭୁନି। କାହିଁକି ଜାଣିଛ? ସିଏ ପରା ହରିବଂଶର ନାବିକ।
ଆଜ୍ଞା।
ତମେ ହରିବଂଶର ଡାକିଲେ ଦିପଦ ସେ ଶୁଣିବେ।
ସତେ କି ସାରେ?
ହଁ।
କଥାରେ ନାଇଁ, ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ?
ନାଇଁ ରେ ମା, ସର୍ବେ ହଇଣ ଏକ ମୁଖ, ଡାକିଲେ ନାରାୟଣ ରଖ। ଏମିତି ଜଣ ଜଣ ଡାକିଲେ କେହି ଶୁଣିବେନି। ସମସ୍ତେ ଦେଖିବେ ଏକାବେଳେ ଡାକ, ପ୍ରଭୁ ଶୁଣିବେ।
ଯଦି ଆହୁରି ପୁଅ ମୃତ୍ୟୁ ଶଯ୍ୟାରେ ବି ଶୋଇଥିବ, ଜୀବନ ପାଇକିନା ଉଠିକି ନାଇଁ।
ମହୁଲପାଳ ନାବିକ ମଞ୍ଚ ହୁଅ। ଧନ୍ୟବାଦ। ବିଶ୍ରାମ ନିଅ। 8 ମିନିଟ୍ ଭିତରେ ତୁମ ସବୁ କାମ ଶେଷ କରି ପରିଚୟ ପଚାରିବ। ଦେ ବାଜା।